ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ପାନ୍ କାର୍ଡ଼କୁ କେମିତି ଆଧାର କାର୍ଡ଼ ସହିତ ମୋବାଇଲରେ ଲିଙ୍କ କରିପାରିବେ କେବଳ 2 ମିନିଟ୍ରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ସମସ୍ତେ ନିଜର ମୋବାଇଲରେ ଲିଙ୍କ କରେଇ ନିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ସେମାନେ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଇ ଫିଲିଂ ଲେଖିବାକୁ ପଡ଼ିବ। ତ ଇ ଫିଲିଂ ଲେଖି ସାରିଲା ପରେ ଏଠାରେ ଆପଣ ସର୍ଚ୍ଚ କରିନିଅନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଇ ଫିଲିଂ ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେ ସିଧାସଳଖ ସେଠାରୁ ଯାଇପାରିବେ। ତ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ୱେବସାଇଟ୍ଟି ଆସିଯିବ, ଯାହାକି ww.incometaxindiaefiling.gov.in। ତ ଏହା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ଟିକେ ଆଣନ୍ତୁ। ତାପରେ ଆପଣଙ୍କୁ କଣ୍ଟିନ୍ୟୁ ଟୁ ହୋମ୍ ପେଜ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଦେଖାଯିବ କ୍ୱିକ୍ ଲିଙ୍କ୍ସ। ତ କ୍ୱିକ୍ ଲିଙ୍କ୍ସ ତଲେ ଫ୍ରେଣ୍ଡସ୍, ଆପଣଙ୍କୁ ଇନଷ୍ଟାଣ୍ଟ ଇ ପ୍ୟାନ୍ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଲିଙ୍କ ଆଧାର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଲିଙ୍କ ଆଧାରରେ କ୍ଲିକ୍ କରିବାକୁ ପଡ଼ିବ। ତ ଲିଙ୍କ ଆଧାରରେ କ୍ଲିକ୍ କରିଦିଅନ୍ତୁ। ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ୱେବ୍ ପେଜ୍ଟି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲିଙ୍କ ଆଧାର ଦିଆଯାଇଛି, ଉପରେ ଆପଣଙ୍କୁ ଦିଆଯାଇଛି ପ୍ୟାନ୍ କାର୍ଡ଼। ତ ଏଠାରେ ଆପଣ ନିଜର ପ୍ୟାନ୍ କାର୍ଡ଼କୁ ଆଣନ୍ତୁ ଏବଂ ଆଧାର କାର୍ଡ଼କୁ ନିଜ ପାଖରେ ରଖିନିଅନ୍ତୁ। ରଖିସାରିଲା ପରେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ପ୍ୟାନ୍ କାର୍ଡ଼ ନମ୍ବର ମାଗୁଛି। ତ ପ୍ୟାନ୍ କାର୍ଡ଼ ନମ୍ବର ଏଠାରେ ଭରି ଦିଅନ୍ତୁ। ସୋ ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଏଠାରେ ଗୋଟେ ପ୍ୟାନ୍ କାର୍ଡ଼ ନମ୍ବର ଲେଖିଦେଉଛି। ତ ମୁଁ କରେକ୍ଟ ଦେଉନାହିଁ, କାହିଁକିନା ମୁଁ ଆପଣଙ୍କୁ ବୁଝାଇବା ପାଇଁ ଏମିତି ସେମିତି ଲେଖିଦେଉଛି। ସୋ ଏଠାରୁ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଆପଣ ଲେଖିଦିଅନ୍ତୁ। ତ ପ୍ରଥମେ ତ ପାନ କାର୍ଡ଼ ନମ୍ବର ଦେଇସାରିଲେ, ତାପରେ ଫ୍ରେଣ୍ଡସ୍, ଆଧାର ନମ୍ବର ଦିଅନ୍ତୁ। ଏଠାରେ ନିଜର ଆଧାର କାର୍ଡ଼ ନମ୍ବରକୁ ଆଣନ୍ତୁ ଆଣ୍ଡ ଏଠାରେ ଆଧାର କାର୍ଡ଼ ନମ୍ବରଟି ଭରି ଦିଅନ୍ତୁ। ସୋ ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ ବୁଝାଇବା ପାଇଁ ଲେଖିଦେଉଛି, ମୁଁ କରେକ୍ଟ ଦେଉନି। ତାପରେ ଆପଣଙ୍କ ଯେଉଁ ନାଁଟି ଅଛି ଆଧାର କାର୍ଡ଼ରେ, ନେମ୍ ଆଜ୍ ପର୍ ଆଧାର, ଆପଣଙ୍କ ସେ ନାମଟିକୁ ସଠିକ୍ ଭାବରେ ଏଠାରେ ଲେଖିବାକୁ ପଡ଼ିବ। ସେ ନାଁଟିକୁ ପୁରାପୁରି ଭଲ ଭାବରେ ଲେଖିଦିଅନ୍ତୁ। ସୋ ଯେହେତୁ ମୋର ନାମ ପ୍ରକାଶ ଅଟେ, ସୋ ଏଠାରେ ମୁଁ ପ୍ରକାଶ ଲେଖୁଛି। ସୋ ମୁଁ ଏଠାରେ ଲେଖିଦେଇଛି। ତ I have only year of birth in Aadhaar card. ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ବର୍ଷ ଦିଆଯାଇଛି, ଆପଣ ଯେଉଁ ବର୍ଷରେ ଜନ୍ମ ହୋଇଥିଲେ ତାହା ଦିଆଯାଇଛି, ଆପଣଙ୍କ date of birth, I have only year of birth, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁ ତାରିଖ ଏବଂ ଯେଉଁ ମାସ ଜନ୍ମ ହୋଇଥିଲେ ତାହା ନାହିଁ, ତାହେଲେ ଫ୍ରେଣ୍ଡସ୍, ଏହାକୁ ଆପଣ ରାଇଟ୍ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଜନ୍ମ ତାରିଖ ଅଛି ଏବଂ ମାସ ମଧ୍ୟ ଅଛି, ତାହେଲେ ସେଥିରେ ଲଗାନ୍ତୁ ନାହିଁ। ସପୋଜ ଦେଖନ୍ତୁ, ପୁରୁଣା ଆଧାର କାର୍ଡ଼ ଗୁଡ଼ିକରେ କେବଳ XX/XX/1998, 1996 ଏମିତି ଦିଆଯାଇଥାଏ। ତ ଯେଉଁମାନଙ୍କର ସେମିତି ଅଛି, ସେମାନେ ଏଥିରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ, I have only year of birth in Aadhaar କାର୍ଡ଼ରେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଲଗାନ୍ତୁ ନାହିଁ। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି ଆଉ ମାସ ବି ଅଛି ଆଉ ଆପଣଙ୍କ ମସିହା ବି ଅଛି, ତାହେଲେ ସେଥିରେ ଲଗାନ୍ତୁ ନାହିଁ ଟିକ୍ ଚିହ୍ନ। ତାପରେ I agree to validate my Aadhaar detail with UIDAI। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଟିକ୍ ଚିହ୍ନ ଲଗାଇ ଦେବାକୁ ପଡ଼ିବ। ତାପରେ ସଠିକ୍ ଭାବରେ ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି ଇମେଜରେ, ସେ କ୍ୟାପଚା କୋଡ଼ଟିକୁ ଏଠାରେ ଭଲ ଭାବରେ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଭରି ଦେଉଛି UWHC। ତ ଦେଖନ୍ତୁ ଫ୍ରେଣ୍ଡସ୍, FG। ତ ଆପଣ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ସ୍କ୍ରୋଲ୍ କଲା ପରେ ଲିଙ୍କ ଆଧାର ଦିଆଯାଇଛି। ତ ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କ ଲିଙ୍କ ହୋଇଯିବ। ତ ସାଙ୍ଗେ ସାଙ୍ଗେ ଲିଙ୍କ ହେବନି, ଆପଣଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଣ୍ଡ ଆପଣ କେମିତି ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ କ୍ୟାପଚା ମାଧ୍ୟମରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ନିଜର ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ଆପଣ କରିପାରିବେ। ତ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଥିରେ OTP ଆସିଯିବ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠାରେ ରିକ୍ୱେଷ୍ଟ OTPରେ ଟିକ୍ ଚିହ୍ନ ଲଗେଇକି ଆପଣ କରିପାରିବେ, କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ କ୍ୟାପଚା କୋଡ଼ରେ ହିଁ କରିପାରିବେ। ତ ସେଥିପାଇଁ କ୍ୟାପଚା କୋଡ଼ ଭଲ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଲିଙ୍କ ଆଧାରରେ କ୍ଲିକ୍ କରିଦେବେ। ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ୱେବସାଇଟ୍ଟି ହୋଇଯିବ। ତ ଯେହେତୁ ମୁଁ ଏଠାରେ ଇନଭ୍ୟାଲିଡ଼ ଦେଇଛି, ସେଥିପାଇଁ ଏହା କାମ ଦେଉନାହିଁ, ପୁରାପୁରି ସଠିକ୍ ଦେଇନାହିଁ, ସେଥିପାଇଁ ରଙ୍ଗ ବତାଉଛି। ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ଲିଙ୍କ କରିସାରିଛି। ତ ଆପଣଙ୍କୁ ଏଠାରେ କ୍ଲିକ୍ here ଦେଖାଯାଉଛି। ତ କ୍ଲିକ୍ ହିଅର୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ ହିଅର୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହିଅର୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଚେକ୍ କରିବେ ଯେ ଆପଣଙ୍କ ଆଧାର କାର୍ଡ଼ଟା ଲିଙ୍କ ହୋଇଛି ନା ନାହିଁ ପାନ କାର୍ଡ଼ ସହିତ। ତ ଏଠାରେ ପ୍ରଥମେ ପାନ କାର୍ଡ଼ଟି ଲେଖିଦିଅନ୍ତୁ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଏଠାରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉପରେ ପାନ କାର୍ଡ଼ ନମ୍ବର ଲେଖିଦେଲି। ତାପରେ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବର ଦେଇଦେଲି। ତାପରେ ଭ୍ୟୁ ଲିଙ୍କ ଆଧାରରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, "Your PAN card is link to Aadhaar card number ଏତିକି ଏତିକି" ଆଣ୍ଡ ଲାଷ୍ଟରେ ଆପଣଙ୍କୁ 7251 ଦେଖାଯାଉଛି। ତ ଯେହେତୁ ମୁଁ ମୋବାଇଲ ଦ୍ୱାରା ଲିଙ୍କ କରିଥିଲି, ସେଥିପାଇଁ ମୋର ହୋଇଯାଇଛି ସକ୍ସେସ୍। ଆଉ ବର୍ତ୍ତମାନ ମୋର ପାନ କାର୍ଡ଼ ସବୁଦିନ ପାଇଁ କାମ ଦେବ, କାହିଁକିନା ପାନ କାର୍ଡ଼ ଥିଲେ ହିଁ ଆପଣ ବହୁତ କିଛି ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ ଆପଣ ବ୍ୟାଙ୍କ। ଆଉ ଯେହେତୁ ମୁଁ ଯାଇଥିଲି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ମୋ ମାଆର, କିନ୍ତୁ ସେମାନେ କହିଲେ ବର୍ତ୍ତମାନ ଆପଣଙ୍କ ପାନ କାର୍ଡ଼ ଲାଗିବ, ନହେଲେ ଆମେ ଖୋଲିପାରିବୁ ନାହିଁ। ସୋ ଆପଣ ନିହାତି ଭାବରେ ପାନ କାର୍ଡ଼ ତିଆରି କରିନିଅନ୍ତୁ। ଆଉ ଯଦି ଆପଣ ମୋବାଇଲ ଦ୍ୱାରା ପାନ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଆପଣଙ୍କୁ ପୁରାପୁରି ଡିଟେଲ୍ ଭାବରେ ବତେଇଦେବୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିହାତି ଭାବରେ କରିପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରୁ ଷ୍ଟାଟସ୍ ମଧ୍ୟ ଜାଣିପାରିଲେ। ସୋ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବେଇକି ଘଣ୍ଟି ଚିହ୍ନଟିକୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।